ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱର କୋଣ ଅନୁକୋଣରେ ଚାଲିଛି ଯୋଗାଭ୍ୟାସ। ଚଳିତ ବର୍ଷର ଥିମ୍ ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍। ହରିଦ୍ୱାରରେ ଯୋଗ ଦିବସ ପାଳିଲେ ଯୋଗଗୁରୁ ବାବା ରାମଦେବ। ଆମେରିକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ଜନ୍ ଏଫ୍ କେନେଡି ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଭେଟିଲେ ମୋଦି। ଜାତିସଂଘ ମୁଖ୍ୟାଳୟରେ ଯୋଗ ଦିବସ ପାଳିବେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ମାଉଜର। ପାର୍କରେ ବସିଥିବା ଯୁବକଙ୍କୁ ଲୁହା ରଡରେ ଆକ୍ରମଣ। ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଲେ ଆହତ ଯୁବକଙ୍କ ମା। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ରଥଯାତ୍ରା ବେଳେ ଦୁଇ ସେବାୟତଙ୍କ ଦାଦାଗିରି। କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ପଦବୀର ଧାକ ଦେଖାଇ ନୀତି ବନ୍ଦ କରିବାକୁ ଖୁଲମଖୁଲା ଧମକ। ଘଟଣାକୁ ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ନିନ୍ଦା। ଦୁଇ ସେବାୟତଙ୍କୁ ତୁରନ୍ତ ଗିରଫ ପାଇଁ ତେଜିଲା ଦାବି। ପୁରୀ ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କ ମହାମିଳନ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି। ଶରଧାବାଲିରେ ପହଞ୍ଚିଲା ତାଳଧ୍ୱଜ। ଅଧା ବାଟରେ ଅଟକିଛି ଦର୍ପଦଳନ ଏବଂ ନନ୍ଦିଘୋଷ। ଆଜି ପୁଣି ହେବ ରଥଟଣା।